ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ବନୌଷଧି ବିଜ୍ଞାନ ବା ବୃକ୍ଷଲତାର ଗୁଣ ଓ ତାନ୍ତ୍ରିକ ପ୍ରୟୋଗରେ ଆଜିର ଶିମୁଳି ଗଛ ସମ୍ପର୍କରେ ଉପକାରିତା ଜାଣିବା। ଏହା ରୋଗର ବ୍ୟବହାର ବିଧି ସମ୍ପର୍କରେ ଆଲୋଚନା କରିବା। ଶିମୁଳି ଗଛ ଶାସ୍ତ୍ରୀୟ ପରିଣାମ ଏବଂ ପରିଚୟ ସମ୍ପର୍କରେ ଜାଣିଲେ ଭିଡ଼ିଓଟି ବଡ଼ ହେଇଯିବ। ମୁଁ ଖାଲି ରୋଗର ବ୍ୟବହାର ବିଧି କହୁଛି। ଆପଣ ତ ମାନେ ଶାସ୍ତ୍ରୀ ସିଦ୍ଧାନ୍ତ ମତ ସ୍ୱଚକ୍ଷୁରେ ଦେଖିପାରୁଥିବେ, ଯାହାକି ସିଦ୍ଧାନ୍ତ ଉପରେ ଆଧାରିତ ବହୁତ ପୁରାତନ ପ୍ରାଚୀନ ଗ୍ରନ୍ଥ। ଏହା କନ୍ଦା ଶୁଖାଇ, ମାନେ କେଉଁ କନ୍ଦା ନା ଶିମୁଳି ଗଛର କନ୍ଦା ଶୁଖାଇ ଚୂର୍ଣ୍ଣ କରି ସମପରିମାଣ ଚିନି ସହ ସେବନ କଲେ ବୀର୍ଯ୍ୟ ବୃଦ୍ଧି ହୁଏ। ଘିଅ ସୈନ୍ଧବ ସହିତ ଶିମୁଳି ଫୁଲ ଭାଜି ଖାଇଲେ ଅସାଧ୍ୟ ପ୍ରଦର ରୋଗ ଉପଶମ ମିଳେ। ଡିମ୍ବିରି ଗଛରୁ ପାଣି ବାହାର କଲା ପରି ଏ ଗଛରୁ ପାଣି ବାହାର କରି ପାନ କଲେ ବିସର୍ପ, ଶୋଥ, ରକ୍ତପ୍ରଦର, କ୍ଷୟ, କାଶ ରୋଗ ଆରୋଗ୍ୟ ହୁଏ। ଏହାର ମୂଳ ଛେଲୁକୁ ବାଟି ଲେପ ଦେଲେ ବ୍ରଣଦାହ ଉପଶମ ମିଳେ। ଶିମୁଳି ଡେମ୍ଫର କଷାୟ ପ୍ରସ୍ତୁତ କରି ସେବନ କରାଇଲେ ଅତିସାର ରୋଗୀର ଦାହ, ତୃଷ୍ଣା ଓ ଶୂଳ ନିବାରିତ ହୁଏ। ବାଳ ଶିମୁଳି ଗଛର ମୂଳ ଚୂର୍ଣ୍ଣ କରି ନିୟମିତ ସେବନ କଲେ ବୀର୍ଯ୍ୟବୃଦ୍ଧି ହୋଇଥାଏ। ଶିମୁଳି ଫୁଲ ଚୂର୍ଣ୍ଣ ମହୁ ସହ ସେବନ କଲେ ରକ୍ତ ପିତ୍ତ ଦୋଷ ଉପଶମ ହୋଇଥାଏ। ଶିମୁଳି ଗଛର ତାନ୍ତ୍ରିକ ପ୍ରୟୋଗ ବିଧି ଜାଣିବା। ଶନିବାର ମଙ୍ଗଳବାର ଶିମୁଳି ଚେର ସଂଗ୍ରହ କରି ଆଣି କାଞ୍ଜି ପାଣିରେ ବାଟିବେ। ଏହି କଳ୍ପକୁ ପାଦରେ ବୋଳିଲେ ପାଦକୁ ଗରମ ବାଧେ ନାହିଁ। ଶିମୁଳି ମଲାକକୁ ଶନିବାର ଆଣି ଧୂପ ଦୀପ ଦେବା ପରେ ଗୋଟିଏ ରୂପା ଡେଉଁରିଆ ପୂରାଇ ରଖିବେ ଏବଂ ଡେଉଁରିଆ ଛୋଟ ଶିଶୁର ଗଳାରେ ବାନ୍ଧିଦେଲେ ଶିଶୁର କାନ୍ଦ ବନ୍ଦ ହୁଏ। ମଙ୍ଗଳବାର ଶିମୁଳି ମୂଳକୁ ନିମନ୍ତ୍ରଣ କରି ଆଣି ସେହି ମୂଳ ପ୍ରଦର ରୋଗିଣୀ ସ୍ତ୍ରୀଙ୍କ ଅଣ୍ଟାରେ ଖୋସିଲେ ରୋଗ ଊଣା ହୁଏ। ଧାରାବାହିକ ଭାବରେ ବୃକ୍ଷଲତାର ଗୁଣ ଓ ତାନ୍ତ୍ରିକ ପ୍ରୟୋଗ ଶାସ୍ତ୍ରୀୟ ସିଦ୍ଧାନ୍ତ ମତ ଉପରେ ଆଧାରିତ ଯାହା ମୋ ପାଖରେ ଅଛି, ଜନକଲ୍ୟାଣ କାମ ପାଇଁ ମୁଁ ଆପଣଙ୍କ ପାଖରେ ଉପସ୍ଥାପନ କରିଅଛି। ପ୍ରତ୍ୟେକ ଭିଡ଼ିଓ ସୁଚାରୁ ରୂପେ ସୁରୁଖୁରୁରେ ପହଞ୍ଚିବା ପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରୁଥିବେ, କାରଣ ଏଇଭଳି ଧାରାବାହିକ ଯୋଗ ବା ଜ୍ୟୋତିଷ ବା ବାସ୍ତୁ ବିଭିନ୍ନ ପ୍ରକାର ବିଦ୍ୟା ଉପରେ ଆଧାରିତ ଶାସ୍ତ୍ରୀୟ ସିଦ୍ଧାନ୍ତ ମତ ଉପରେ ଭିଡ଼ିଓଟି ଯିବ। ଆଗାମୀ ମଧ୍ୟରେ ଆମେ ଜାଣିବା ପାଟଳି ଗଛ ସମ୍ପର୍କରେ। ଏବେ ରହୁଅଛି, ଜୟ ଜଗନ୍ନାଥ।